ଚଣ୍ଡିଖୋଲସ୍ଥିତ କାର୍ଯ୍ୟାଳୟରେ ବଡ଼ଚଣା ବିଜେଡି ସଭାପତି ତାପସ ଚନ୍ଦ୍ର ରାୟଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପୂର୍ବ ସରକାରଙ୍କ ସମୟରେ ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରିବା ପାଇଁ ପ୍ରସ୍ତାବ ରଖିଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାର ରାଜ୍ୟରେ 12ଟି ଅଞ୍ଚଳକୁ ଏନ୍ଏସି ଘୋଷଣା କରିବା ପାଇଁ ଯୋଜନା କରିଛନ୍ତି। ସେହିପରି ପୂର୍ବରୁ ପ୍ରସ୍ତାବିତ ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରାଯାଇ ନାହିଁ, ଯାହାର ପ୍ରତିବାଦରେ ବଡ଼ଚଣା ବିଜୁ ଜନତା ଦଳ ପକ୍ଷରୁ ଆସନ୍ତା 22 ତାରିଖ ଶୁକ୍ରବାର ଦିନ ଏକ ପ୍ରତିବାଦ ସଭା ଓ ଗଣଧାରଣା ଦିଆଯିବା ନେଇ ସୂଚନା ପ୍ରଦାନ କରାଯାଇଛି। ବଡ଼ଚଣା ବିଧାୟକ ଅମର ନାୟକ ନିର୍ବାଚନ ସମୟରେ ମାଟି ପୁଅ ନାରା ଦେବା ଓ ବର୍ତ୍ତମାନ ସମୟରେ ମାଟି ପାଇଁ ମୁହଁ ନ ଖୋଲୁଥିବା ଯୋଗୁଁ କଡ଼ା ନିନ୍ଦା କରିଛନ୍ତି। ଯଦି ସରକାର ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଚଣ୍ଡିଖୋଲ ଦେଇ ତାଙ୍କ ଜନ୍ମମାଟି କେଉଁଝରକୁ ଛଡ଼ାଯିବ ନାହିଁ ବୋଲି କହିଛି ବଡ଼ଚଣା ବିଜେଡି ସଭାପତି। ବଡ଼ଚଣାର ସାଧାରଣ ଲୋକ, ବୁଦ୍ଧିଜୀବୀ, ଯୁବ ଛାତ୍ର, ମହିଳାମାନେ ଯୋଗଦାନ କରି ଏହି ପ୍ରତିବାଦ ସଭାରେ ଯୋଗ ଦେବାକୁ ନିବେଦନ କରିଛି ବିଜେଡି ସରକାର। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଧନେଶ୍ୱର ବେହେରା, ନିରଞ୍ଜନ ବିଶ୍ୱାଳ, ଆଶିଷ ରଞ୍ଜନ ଚୌଧୁରୀ, ସୂର୍ଯ୍ୟକାନ୍ତ ପରିଡ଼ା, ପ୍ରଦୀପ କୁମାର ମହାନ୍ତି, ରବୀନ୍ଦ୍ର ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗତ 2 ଦିନ ପୂର୍ବେ ରାଜ୍ୟ ସରକାର ଯେଉଁ 7 ଗୋଟି ଜିଲ୍ଲାର 12 ଗୋଟି ଏନ୍ଏସି ଘୋଷଣା କରିଛନ୍ତି, ସେଥିମଧ୍ୟରୁ ଚଣ୍ଡିଖୋଲକୁ ମଧ୍ୟ ବାଦ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ସଭାପତି ସମ୍ମାନୀୟ ନବୀନ ପଟ୍ଟନାୟକ ଯେଉଁ 34 ଗୋଟି ଏନ୍ଏସି ରାଜ୍ୟରେ ଘୋଷଣା କରିଥିଲେ, ସେଥିରେ ଚଣ୍ଡିଖୋଲ ମଧ୍ୟ ସାମିଲ ଥିଲା। ଚଣ୍ଡିଖୋଲ ଏଭଳିଆ ପେଣ୍ଠସ୍ଥଳୀ, ଏଇଟା ମାନେ କେନ୍ଦ୍ରାପଡ଼ା ଜିଲ୍ଲା, ଏପଟେ ଢେଙ୍କାନାଳ ଜିଲ୍ଲା, ସବୁ ଜିଲ୍ଲାକୁ ମାନେ ଏହାର ମାନେ ସେଣ୍ଟର ସ୍ଥଳୀ, କେନ୍ଦ୍ରସ୍ଥଳୀ। ଏଟା ସବୁ ଦିଗକୁ ଦେଖିଲେ ଚଣ୍ଡିଖୋଲ ମାନେ କୌଣସି ଜାଗାରେ କମ୍ ନୁହେଁ ଏନ୍ଏସିର ମାନ୍ୟତା ପାଇବା ପାଇଁ। ଆମେ ବଡ଼ଚଣାବାସୀ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ଘୋର ନିନ୍ଦା କରୁଛୁ। ଆମେ ସେଥିପାଇଁ 22 ତାରିଖ ଦିନ ଆମେ ପ୍ରତିବାଦ ସଭା ଏବଂ ଧାରଣା ଦେବୁ ଚଣ୍ଡିଖୋଲଠାରେ। ଯଦି ରାଜ୍ୟ ସରକାର ଏହାର ପୁନର୍ବିଚାର ନ କରନ୍ତି, ଆମେ ସାରା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବନ୍ଦ କରିବୁ।
ପେଣ୍ଠସ୍ଥଳୀ ଯେଉଁ ଚଣ୍ଡିଖୋଲକୁ ଏନ୍ଏସିରେ ଯେଉଁ ବାଦ ପଡ଼ିଛି, ଆଜି ବିଶେଷ କରି ବଡ଼ଚଣା ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ପ୍ରେସ୍ ଇସ୍ତାହାର, ଆଜି ପ୍ରେସମିଟ୍ କରାଯାଇଛି। ମୁଁ ସର୍ବପ୍ରଥମେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି କ୍ରମେ ଚଣ୍ଡିଖୋଲକୁ ଏନ୍ଏସିର ମାନ୍ୟତା ଦିଆଯାଇଥିଲା, ଘୋଷଣା କରାଯାଇଥିଲା ମଧ୍ୟ 24/2/2024ରେ। କିନ୍ତୁ 2 ଦିନ ତଳେ ଯେଉଁ ଓଡ଼ିଶା ସରକାର ତାଙ୍କର ପୁନର୍ବିଚାର କରି ପୁଣି 7 ଗୋଟି ଜିଲ୍ଲାରେ 12ଟି ଯେଉଁ ମ୍ୟୁନିସିପାଲିଟି ଘୋଷଣା କରିଛି, ତା ଦେହରେ ଚଣ୍ଡିଖୋଲକୁ ବାଦ କରିଛି। ଆଜି ସେଇ ପ୍ରତିବାଦରେ ଆମେ ସମଗ୍ର ବଡ଼ଚଣା ବିଜୁ ଜନତା ଦଳ ତରଫରୁ ଆମର କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ, ସେ ତାଙ୍କ ଆହ୍ୱାନରେ ଯେ ଚଣ୍ଡିଖୋଲରେ ଆମେ ଗୋଟେ ପ୍ରତିବାଦ ସହ ଆସନ୍ତା 22 ତାରିଖ 10ଟା ବେଳେ ଗୋଟେ ଗଣଧାରଣା ଦେବୁ। ଚଣ୍ଡିଖୋଲକୁ ପୁନର୍ବିଚାର, ଏନ୍ଏସି ପାଇଁ ପୁନର୍ବିଚାର ପାଇଁ ହେଉଛି ସରକାର ନିଷ୍ପତ୍ତି ନିଅନ୍ତୁ। ଆଉ ବିଶେଷ କରି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯିଏ ମାଟି ପୁଅ ନାରା ଦେଇ ଯିଏ ନିର୍ବାଚନ ବୈତରଣୀ ପାର ହୋଇଥିଲେ, 2 ଦିନ ହେଲା ଏନ୍ଏସି ଯେଉଁ ଡିକ୍ଲାର ହୋଇଛି 12ଟି, ତାଙ୍କର ମଧ୍ୟ କୌଣସି ପ୍ରକାର ଟିପ୍ପଣୀ ନାହିଁ। ତାଙ୍କର ମଧ୍ୟ ସେ ଦୁଃଖ ପ୍ରକାଶ ମଧ୍ୟ କରିନାହାନ୍ତି କି ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ କୌଣସି ସୂଚନା ମଧ୍ୟ ଦେଇନାହାନ୍ତି ବଡ଼ଚଣାବାସୀଙ୍କୁ। ବଡ଼ଚଣାର ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ଆଜି ବଡ଼ଚଣାର ଯେଉଁ ସମ୍ମାନକୁ କ୍ଷୁଣ୍ଣ କରିଛନ୍ତି, ସେଥିପାଇଁ ଆମେ ମଧ୍ୟ ଏ ବିଧାୟକଙ୍କୁ ମଧ୍ୟ ହେଉଛି ଆଜି ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରୁଛୁ ଯେ ସିଏ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ହେଉଛି ମାଟିପୁଅ ନାରା ଦେଇ ନିର୍ବାଚନ ବୈତରଣୀ ପାରି ହେଇଥିଲେ, ସେ କହିଥିଲେ ବଡ଼ଚଣାର ମାନ ସମ୍ମାନ ସ୍ୱାଭିମାନକୁ ମୁଁ ହେଉଛି ରକ୍ଷା କରିବି, ବଡ଼ଚଣା ମାଟି ପାଇଁ ଲଢ଼େଇ କରିବି। କ'ଣ ଲଢ଼େଇ କରୁଛନ୍ତି? ଆଜି ବଡ଼ଚଣା ଏନ୍ଏସିରୁ ବାଦ ପଡ଼ିଛି, ତାଙ୍କର କୌଣସି ସ୍ୱର ନାହିଁ। ମୁଁ ଅନୁରୋଧ କରିବି ସରକାରଙ୍କୁ, ସରକାର ମଧ୍ୟ ଏଥିରେ ଚେତନ୍ତୁ। ଏଇଟା ମଧ୍ୟ ସରକାରଙ୍କୁ ଗୋଟେ ହେଉଛି ଚେତାବନୀ ଦିଆଯାଉଛି, ଯଦି ଚଣ୍ଡିଖୋଲକୁ ପୁନର୍ବିଚାର ନକରି ଏନ୍ଏସିକୁ ଡିକ୍ଲାର ନ କରନ୍ତି, ତାହେଲେ ଆଗାମୀ ଦିନରେ ମଧ୍ୟ ସାରା ବଡ଼ଚଣାକୁ ବନ୍ଦ କରାଯିବ, ରାଜରାସ୍ତାରେ ବନ୍ଦ କରାଯିବ। ଏ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ତାଙ୍କ କେନ୍ଦୁଝର ଜିଲ୍ଲାକୁ ଏବାଟେ ଗସ୍ତ କରିବେ, ତାଙ୍କୁ ମଧ୍ୟ ବିରୋଧ କରାଯିବ, ତାଙ୍କ ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ମଧ୍ୟ ବଡ଼ଚଣା ନିର୍ବାଚନ ବେଳେ ବିରୋଧ କରାଯିବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।